ମହାରାଷ୍ଟ୍ରରେ ନୂଆ ସରକାର ନେଇ ସସ୍ପେନ୍ସ ଜାରି ରହିଛି। ନୂଆ ସରକାର କେବେ ଶପଥ ନେବେ ତାହା ସ୍ପଷ୍ଟ ହୋଇନାହିଁ। ମୁଖ୍ୟମନ୍ତ୍ରୀ ପଦ ନେଇ ବିଜେପି ଶିବସେନା ଅଙ୍କ ଛିଣ୍ଡୁନି। ଏଭଳି ସ୍ଥିତିରେ ଆଜି ଶିବସେନା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଶିବସେନା ନେତା ସଞ୍ଜୟ ରାଉତ ଦୁଷ୍ୟନ୍ତ ଚୌତାଲାଙ୍କର ଉଦାହରଣ ଦେଇ କହିଛନ୍ତି ଯେ ଆମ ପାଖରେ ବିକଳ୍ପ ଅଛି। ଏହାପରେ ମହାରାଷ୍ଟ୍ର ରାଜନୀତି ଚଳଚଞ୍ଚଳ ହୋଇଛି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦ ନେଇ 50-50 ଫର୍ମୁଲାରେ ଅଟଳ ଅଛନ୍ତି। ବିଜେପି ଓ ଶିବସେନା 2.5 ବର୍ଷ ଲେଖାଏଁ ମୁଖ୍ୟମନ୍ତ୍ରୀ ପଦରେ ରୁହନ୍ତୁ ବୋଲି ସେ ଦାବି କରିଛନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ସରକାର ଗଠନ ପାଇଁ ସହଯୋଗୀ ଶିବସେନାର ସମର୍ଥନ ଜରୁରୀ ଥିଲେ ମଧ୍ୟ ଦଳ ମୁଖ୍ୟମନ୍ତ୍ରୀ ପଦ ଦାବି କରୁଥିବାରୁ ସରକାର ଗଠନରେ ବିଳମ୍ବ ହେଉଛି। ଗତକାଲି ଦୁଇ ଦଳର ନେତା ପୃଥକ ଭାବରେ ରାଜ୍ୟପାଳଙ୍କୁ ଭେଟିଥିଲେ। ସେପଟେ ଶିବସେନାକୁ ଆଉ ଜଣେ ନିର୍ଦ୍ଦଳୀୟ ବିଧାୟକଙ୍କର ସମର୍ଥନ ମିଳିଛି। ପୂର୍ବରୁ ଦୁଇ ଜଣ ସ୍ୱାଧୀନ ବିଧାୟକ ଶିବସେନାକୁ ସମର୍ଥନ ଘୋଷଣା କରିସାରିଛନ୍ତି। ଶିବସେନାର କଡ଼ା ଆଭିମୁଖ୍ୟକୁ ଦେଖି ବିଜେପି ବିକଳ୍ପ ଚିନ୍ତା କରିପାରେ ବୋଲି ଚର୍ଚ୍ଚା ହେଉଛି।
और हमारे पास विकल्प और भी है, लेकिन उस विकल्प को स्वीकार करने की मजबूरी या पाप मैं नहीं करना चाहता हूँ। शिवसेना सत्य और नीति की राजनीति हमेशा करते आई है। सत्ता की भूखे हम नहीं है और सत्ता के लिए कुछ भी करना, लोकतंत्र का मर्डर करना, हाँ, और किसी को साथ लेकर जिसके खिलाफ हम चुनाव लड़े, नैतिकता के पाठ पढ़ाए, ऐसे बहुत से है। शिवसेना ने हमेशा इस प्रकार की राजनीति से अपने आप को दूर रखा है।
तो सत्ता भी स्थापन हो गई, शपथ
देखिए, यहाँ कोई दुष्यंत नहीं है।
तो कौन है यहाँ?
यहाँ कोई दुष्यंत नहीं है जिसके पिताजी जेल में है। हाँ, यहाँ हम है जो नीति और धर्म की राजनीति करते हैं, सत्य की राजनीति करते हैं। यहाँ शरद पवार जी है जिसने बीजेपी के खिलाफ पूरा माहौल खड़ा कर दिया और चुनाव लड़े हैं। और यहाँ एक कांग्रेस पार्टी है जिनके पास एक आंकड़ा है जो कभी बीजेपी के साथ नहीं जाएगी। अगर ये सब आप देखें तो महाराष्ट्र की जो राजनीति है कितनी पेचीदा हुई है, ये आपको पता चलेगा।
बीजेपी।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ହରିୟାଣାର ରାଜନୀତି ଅଲଗା ଥିଲା, ମହାରାଷ୍ଟ୍ରର ରାଜନୀତି ନିଶ୍ଚିତ ଅଲଗା। ଏବଂ ସଞ୍ଜୟ ରାଉତଙ୍କର ବୟାନକୁ ଯଦି ଆପଣ ଦେଖିବେ, ସେ ସ୍ପଷ୍ଟ କରୁଛନ୍ତି ଯେ ମହାରାଷ୍ଟ୍ରରେ କୌଣସି ଦୁଷ୍ୟନ୍ତ ଚୌତାଲା ନାହାନ୍ତି ଯାହାଙ୍କୁ ସାଙ୍ଗରେ ନେଇ ସରକାର ଗଠନ କରିହେବ। ଏଥିରୁ ଗୋଟିଏ କଥା ଯେ ଯେଉଁ 50-50 ଫର୍ମୁଲା କଥା କୁହାଯାଉଛି, ଶିବସେନା ସେଥିରେ ଅତୁଟ ରହିଛି। ସେ ସ୍ପଷ୍ଟ ଭାବରେ କହୁଛି ଶିବସେନା ଯେ ଏନ୍ସିପି ସହିତ ବିଜେପି ସରକାର ଗଢ଼ିବା ସମ୍ଭବ ନୁହେଁ, କଂଗ୍ରେସ ତ କେବେ ବି ସମର୍ଥନ କରିବନି। ଗୋଟିଏ ହିଁ ବିକଳ୍ପ ନିର୍ବାଚନ ପୂର୍ବରୁ ମେଣ୍ଟ ହୋଇଛି ଏବଂ ଦୁଇ ଦଳ ମିଶି ସରକାର ଗଢ଼ିବେ। ଏବଂ ଯେହେତୁ ବିଜେପି ପାଖରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ଗୋଟେ ବଡ଼ ମୁଲଚାଲ କରୁଛି ଯେ 2.5 ବର୍ଷ ପାଇଁ ଯଦି ଶିବସେନାର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତାହେଲେ ଦଳ ସମର୍ଥନ ଦେବନି। କେମିତି ଦେଖୁଛନ୍ତି ମହାରାଷ୍ଟ୍ରର ଅଛିଣ୍ଡା ଗଣିତକୁ ଆପଣ ଏବେ?
ନାଇଁ, ଏ ଯାହା ଚାଲିଛି, ଇଏ ଶିବସେନା ପକ୍ଷରୁ ଗୋଟେ ହାର୍ଡ ବାର୍ଗେନ ଚାଲିଛି ଏବଂ ହାର୍ଡ ବାର୍ଗେନ 50-50 ଫର୍ମୁଲାରେ ସେ ଯୋଉ ହାର୍ଡ ବାର୍ଗେନ କରୁଛନ୍ତି, ତାର ଏକମାତ୍ର କାରଣ ହେଲା ଯେ ଶିବସେନା ଗଲା 5 ବର୍ଷରେ ଯୋଉ ତାଙ୍କର ସରକାର ଥିଲା, ସେ ସରକାର କିଛି ଦିନ ତ ଶିବସେନା ବିଲକୁଲ ଯୋଗ ଦେଇ ନଥିଲା। ପରେ ଯେତେବେଳେ ଯୋଗ ଦେଲା ମଧ୍ୟ ଆପଣ ଦେଖନ୍ତୁ, ଶିବସେନାକୁ ବହୁତ ବ୍ୟାଡଲି ଟ୍ରିଟ୍ କରିଛନ୍ତି ଏମାନେ। ବିଜେପି ଶିବସେନାକୁ ଜଣେ ସହଯୋଗୀ ଭାବରେ ଟ୍ରିଟ୍ କରିନାହିଁ। ତେଣୁ ଏଇଥିରେ ଗୋଟେ ଟ୍ରଷ୍ଟ ଡେଫିସିଟ୍ ହେଇଛି। ସେମାନେ ସହଯୋଗୀ ଭାବରେ ଯୋଗ ଦେଲେ ଆପଣ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନେ ଦେଇନଥିଲେ। ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି, ଏଇ ନିର୍ବାଚନ ଫଳାଫଳ ଗୋଟେ ସୁଯୋଗ ଦେଇଛି, ଯୋଉ ସୁଯୋଗରେ ଶିବସେନାକୁ ଛାଡିକି ଆଉ ବିଜେପି ସରକାର କରିପାରିବନି। ବିଜେପି ଚାହୁଁଥିଲା ଯେ ନିଜେ ଏକାକି କେମିତି 145, 140 ଆସନ ନେଇ ଆସିବ, ବା ଏପରି 135 ଉପରେ ଯଦି ବି ନେଇ ଆସିଥାନ୍ତା, ତାହେଲେ ସ୍ୱାଧୀନ ସଦସ୍ୟମାନଙ୍କ ସମର୍ଥନ ନେଇ ସରକାର କରିଦେଇଥାନ୍ତା। ସେ ସୁଯୋଗ ନାହିଁ। ଅନ୍ୟ ଯାହା ଅଛନ୍ତି ସିଏ ଆଉ ସରକାର କରିପାରିବନି, କାରଣ କଂଗ୍ରେସ ଆଉ ଏନସିପି କେବେ ବିଜେପି କି ସମର୍ଥନ କରିପାରିବେନି। ବରଂ ଶିବସେନା ପାଇଁକା ଟିକେ ଅପସନ ଅଛି, କିନ୍ତୁ
ଏକ୍ଜାକ୍ଟଲି, ମୁଁ ସେଇ ପ୍ରଶ୍ନ ହିଁ କରିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ଦାସ। ଗୋଟେ ସମ୍ଭାବନା ବା ବିକଳ୍ପ ରହୁଛି କି ଯେ ଏନସିପି, କଂଗ୍ରେସ ଆଉ ଶିବସେନା ମିଶି ସରକାର ଗଢ଼ିପାରନ୍ତି, ବିଜେପି ବିରୋଧୀ ଆସନରେ ବସିପାରେ?
ନାଇଁ, ସେ ଗୋଟେ ଅପସନ ଅଛି, କିନ୍ତୁ ସେ ଅପସନଟା ମଧ୍ୟ ସହଜ ନୁହେଁ, କାରଣ ବିଜେପି ଶିବସେନାର ଆପ୍ରୋଚ, କାରଣ ଆପଣ ଜାଣିଛନ୍ତି ଅଳ୍ପ ଦିନ ଭିତରେ ଅଯୋଧ୍ୟା ମାମଲାରେ ରାୟ ପ୍ରକାଶ ପାଇବ। ଅଯୋଧ୍ୟା ମାମଲା ନେଇ ଶିବସେନାର ଆଭିମୁଖ୍ୟ ଏପରିକି ବିଜେପିଠୁ ମଧ୍ୟ ଆହୁରି କଠୋର। ତାକୁ ଏନସିପି ଆଉ କଂଗ୍ରେସ ତାକୁ ସ୍ୟାଲୋ କରିପାରିବେ? ମୁଁ ଭାବୁନି।
ତେଣୁ ସେଇ ଦୃଷ୍ଟିରୁ ଏମାନେ ଗୋଟେ ଅପସନ ଅଛି, କିନ୍ତୁ ସେ ଅପସନକୁ କାର୍ଯ୍ୟକାରୀ କରିବା ସହଜ ନୁହେଁ। କିନ୍ତୁ କଥା
ଯେହେତୁ 103 ଆସନରେ ସୀମିତ ରହିଛି ବିଜେପି, ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ବିଜେପି ପାଖରେ ବି ବିଶେଷ ବିକଳ୍ପ ନାହିଁ ଶିବସେନାର।
ଆପଣଙ୍କୁ ଆସନ୍ତା କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ବୁଧବାର ଦିନ ଅମିତ ଶାହ ଆଉ ଉଦ୍ଧବ ଠାକରେଙ୍କ ଭିତରେ ସାକ୍ଷାତ ହବ ଏବଂ ଏଇ ସାକ୍ଷାତରେ ମୋର ଦୃଢ ବିଶ୍ୱାସ ଯେ ଫର୍ମୁଲା ବାହାରିବ, କିପରି ଭାବରେ କରାଯାଇ ପାରିବ। 2.5 ବର୍ଷ 2.5 ବର୍ଷ ନହେଲେ 3 ବର୍ଷ 2 ବର୍ଷ ହେଇପାରେ ଏବଂ ଏଥର ବାହାରିପାରେ ଯୋଉ ମନ୍ତ୍ରିମଣ୍ଡଳ ହବ ସେଥିରେ କିଏ କୋଉ ବିଭାଗ ପାଇବ।
ଏକ୍ଜାକ୍ଟଲି, କି ଶିବସେନା କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ଉପମୁଖ୍ୟମନ୍ତ୍ରୀ ପଦବୀ ଦାବି କରିବ କି ଏବେ?
ବିଜେପି ଯୋଉ ଦଖଲ କରିନେଇଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗତ ସରକାରରେ, ସେ ସୁବିଧା ଆଉ ନାହିଁ ଏଥରକ। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଚାରି ପାଞ୍ଚଟି ମୁଖ୍ୟ ବିଭାଗ, ହୋମ, ଫାଇନାନ୍ସ, ରେଭିନ୍ୟୁ, ଅର୍ବାନ, ଏଇ ସବୁ ଜିନିଷ ନିଶ୍ଚିତ ଭାବରେ ବଣ୍ଟନ ହବ ଆଉ ସେଥିରୁ 50% ନିଶ୍ଚିତ ଭାବରେ ଶିବସେନାକୁ ଯିବ। ମୁଁ ଭାବୁଛି ଅମିତ ଶାହଙ୍କ ଉପରେ ସବୁ କିଛି ନିର୍ଭର କରିବ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।